ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଶା ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ଭୁବନେଶ୍ୱର ଏମ୍ସରେ ସିବିଆଇର ଚଢ଼ାଉ। ଫାର୍ମାସି ଷ୍ଟୋରରେ ପ୍ରକ୍ରିୟାରେ ତ୍ରୁଟି ଅଭିଯୋଗ ପରେ ସିବିଆଇ ଯାଞ୍ଚ। ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚଢ଼ାଉ। ସିବିଆଇର ଦୁଇଟି ଟିମ୍ 8 ଜଣଙ୍କ ସହ କଲା ଛାନଭିନ। ଖବର ନମ୍ବର 2, ଝାରସୁଗୁଡ଼ାରେ ଦଶମ ଛାତ୍ରଙ୍କର ହତ୍ୟା। ସାମର୍ଥ୍ୟ ଅଗ୍ରୱାଲଙ୍କୁ ହତ୍ୟା ନେଇ ବଢୁଛି ସସ୍ପେନ୍ସନ। କାହିଁକି ଅପରାଧୀ ଦୁଇ ଜଣ ହତ୍ୟା କରିସାରିବା ପରେ କଲେ ଆତ୍ମସମର୍ପଣ, ଏନେଇ ବଢୁଛି ପୁଲିସଙ୍କ ଚିନ୍ତା। ନମ୍ବର 3, ରାଜ୍ୟରେ ଆହୁରି 1ରୁ 2 ଦିନ ବର୍ଷା ଏହିମିତି ରହିବ। ଆହୁରି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଦେଲା ପାଣିପାଗର ମୁଖ୍ୟ ଅଧିକାରୀ। ଧନ୍ୟବାଦ।